ତ ସାଙ୍ଗମାନେ, ଆଜି ହେଉଛି ପବିତ୍ର ଦୁର୍ଗାଷ୍ଟମୀ ଆଉ ଆଜି ଆପଣମାନେ ସମସ୍ତେ ବ୍ରତ ରଖିଥିବେ ଆଉ ମଣ୍ଡପ ବି ନିଶ୍ଚୟ ସମସ୍ତେ ଯାଇଥିବେ। କିନ୍ତୁ ଆଜି ଆମମାନେ କେହି ମଣ୍ଡପ ଯାଇପାରୁନୁ ସାଙ୍ଗମାନେ, କାହିଁକିନା ଆଜି ହଠାତ୍ ସାଇର ଟିକେ ଦେହ ଖରାପ ହେଇଗଲା। କିନ୍ତୁ ମଣ୍ଡପ ନ ଯିବାର କାରଣ ସାଇର ଦେହ ଖରାପ ନୁହେଁ, ଅନ୍ୟ କିଛି, ସେଇଟା ବି ମୁଁ ଆପଣଙ୍କୁ କହିବି। ଆଉ ସାଇର କ'ଣ ହଠାତ୍ ଦେହ ଖରାପ ହେଲା, ସେଇଟା ବି ମୁଁ ଆପଣଙ୍କୁ କହିବି। କିନ୍ତୁ ତା ପୂର୍ବରୁ ଟିକେ ତା ପେଟରେ ବର୍ତ୍ତମାନ ତେଲ ଘଷା ହେଉଛି, ହେଲା କି ତେଲ ମାଲିସ ହେଉଛି। ତ ତା ପେଟରେ ତେଲ ମାଲିସ ସରୁ, ତାପରେ ମୁଁ ଆପଣମାନଙ୍କୁ ସବୁ ଏକ୍ସପ୍ଲେନ୍ କରି କହିବି। ତା ସବୁ ତେଲ ଢାଳି ଦିଅ। ଏଟା କି ତେଲ ଦେଖିବ, ନିଜେ ନିଜେ ଘଷି ଦେଉଛି ସିଏ, ଭଲ ଛୁଆ। ଏଟା କି ତେଲଟା? ମୋଟା ତେଲ। ତ ମୋଟା ତେଲ ମାଲିସ ହେଉଛି ସାଇ ପେଟରେ। ତା ସାଙ୍ଗରେ ପାଣି ବି ଟିକେ ଦେଇତେ ହେବ ନା। ଘାଣ୍ଟୁଛ କାହିଁକି? ଧୀରେ କିଶୋ। ଆଉ କାଟୁଛି? ଆଉ ପେଟ କାଟୁଛି?
ପେଟ କାଟୁଛି?
ଆଉ କାଟୁନି ତ? ଭଲ ଲାଗୁଛି? ଭଲ ଲାଗୁଛି କହୁଛି, ଭଲ ଲାଗୁନି କହୁଛି। ଏମିତିଆ କାହିଁକି ହୁଏ?
କେତେବେଳେ ଆଉଛି, କେତେବେଳେ କାଟି ବନ୍ଦ ହେଇଯାଉଛି।
ହଁ, ଏମିତିଆ କାହିଁକି ହୁଏ ବୋଉ?
ପେଟ ହଉଛି, ଏଟା ବଥା ହଉଛି, ଝାଡା ହଉଛି।
କାହିଁକି ହୁଏ?
ଗରମ।
କାକା ବି ଆଇଲେଣି। ତ ସାଙ୍ଗମାନେ, ଆପଣମାନେ ଦେଖିକି ଜାଣିସାରିବେଣି କି ସାଇକୁ ଝାଡ଼ା ହେଉଛି, ମାନେ ପେଟ କାଟୁଛି ତାର। ତ ଝାଡ଼ାଟା ନର୍ମାଲ ଝାଡ଼ା ନୁହେଁ, ହେଲା କି ଏତେ ବେଶୀ କିଛି ଟେନସନ୍ ନେବାର ନାହିଁ, ଡରନ୍ତୁନି। ତ ତାକୁ ଝାଡ଼ା ମାନେ ନାଳ ଝାଡ଼ା ଟିକେ ରକ୍ତ ପଡ଼ିଲା ଭଳିଆ ଲାଗୁଛି, ନାଇଁ କି? ତ ଏମିତିଆ ମାନେ ସେଟା ପ୍ରକୃତରେ ରକ୍ତ ତ ଦେଖ, ମାନେ ଝାଡ଼ାରେ ରକ୍ତ ପଡ଼ୁଛି, ହେଲା କି। ସମସ୍ତେ କହୁଛନ୍ତି କି, ଘରେ ସମସ୍ତେ କହୁଛନ୍ତି କି ପେଟ ଗରମରୁ ସେମିତି ହୁଏ। କିଛି କାଲି ବି ଟିକେ ତେଲୁଆ ଜିନିଷ ଅଧିକା ଟିକେ ଖାଇ ଦେଇଥିଲା, ମସଲା ଖାଇବା, ତ ହୁଏତ ସେଇଥିପାଇଁ ହେଇଥିବ। ତ ସକାଳୁ ପୁରୁ ତିନିଥର ଝାଡ଼ା ହେଲାଣି ବୋଲି କହୁଛନ୍ତି, କିନ୍ତୁ ଏଇଟା ଫାର୍ଷ୍ଟ ଟାଇମ୍ ନା ରକ୍ତ ପଡ଼ିବାଟା ଏଇଥରଟା ପଡ଼ିଲା, ଆଗରୁ ପଡ଼ିନଥିଲା। ତ ଏବେ ତ ଟାଇମ୍ ପ୍ରାୟତଃ ବହୁତ ହେଇଗଲାଣି, ଏବେ ସବୁ ମେଡ଼ିକାଲ ସବୁ ବନ୍ଦ ହେଇଯିବଣି। ତ ଦେଖିବା ୟା ପାଇଁ କ'ଣ ଗୋଟେ କରିବା, ଏଇଟା ତ ବେଶୀ ସେମିତିଆ କିଛି ନୁହଁ। ଆଉ ସେମାନେ ଆପଣମାନଙ୍କୁ ଯେଉଁ କହିଥିଲୁ, ଆମେ ଆଜି ମଣ୍ଡପ ଯାଇନୁ, ବ୍ରତ ରଖିନୁ କି ମଣ୍ଡପ ଯାଇପାରିଲୁନି, କାହିଁକିନା ସାଙ୍ଗମାନେ ସମସ୍ତେ ଆପଣମାନେ ପ୍ରାୟତଃ ସମସ୍ତେ ଯାଇଥିବେ ଆଜି, ବ୍ରତ ରଖନ୍ତୁ ନ ରଖନ୍ତୁ ମଣ୍ଡପ ତ ନିହାତି ଯାଇଥିବେ। କିନ୍ତୁ ଆମେ ଆଜି ମଣ୍ଡପ ଯାଇପାରୁନୁ, ଜଣକ ଜଣେ ଛୁଆର ମୁହଁ ଦେଖିକି ଜାଣିପାରୁଥିବେ। ତ କାହିଁକିନା ସାଙ୍ଗମାନେ, ଆମର କ'ଣ ଅଛି କି ହିନ୍ଦୁ ଧର୍ମରେ କି ଯଦି ଆପଣଙ୍କ ବଂଶରେ ଯଦି କେହି ଏକ୍ସପାର୍ଟ କରନ୍ତି, ମରିଯାଆନ୍ତି, ତ ବର୍ଷେ ଯାଏଁ ଘରେ କିଛି ପୂଜା କାର୍ଯ୍ୟକ୍ରମ କିଛି ହୁଏନି ବା କିଛି ବ୍ରତ ରଖିପାରୁନୁ ବା ମଣ୍ଡପକୁ ବି ଯାଇପାରୁନୁ। ତ ସେମିତି ଆମର ଜଣେ ବର୍ଷେ ପୁରିନି ଆମ ବଂଶ ଭିତରେ ଜଣେ ଏକ୍ସପାର୍ଟ କରିଥିଲେ, ମରିଯାଇଥିଲେ ଆଗରୁ। ତ ବର୍ଷେ ପୁରିନି, ତ ସେଇଥିପାଇଁ ପୂଜା ଯିବନି କି ବ୍ରତ ବି ଆମେ ରଖିପାରିବୁନି। ତ ସେଇଥିପାଇଁ ଆମେ ଏ ବର୍ଷ ବ୍ରତ ରଖିନୁ କି ପୂଜା ନେଇକି ବି ମଣ୍ଡପକୁ ଯାଇନୁ। ତ ଏଇ କାରଣ ଥିଲା, ଆଉ କିଛି ନାହିଁ। ତ ଆଜି ବି ସେମିତି ମାନେ ମନ ଟିକେ ଦୁଃଖ ଯେ ବ୍ରତ ମଣ୍ଡପକୁ ଯାଇପାରିଲୁନି, ତାପରେ ପୁଣି ସାଇର ଏମିତିଆ, ତ ସେଇଥିପାଇଁ ଆଜି ଆଉ କିଛି ଭିଡ଼ିଓ ବନେଇନୁ, ହେଲା କି। ତ ଏବେ କାଲିକି ଦେଖାହେବା, ଗୋଟେ ବଢ଼ିଆ ଦମଦାର ଟପିକ୍ ଉପରେ ଦେଖାହେବା ସାଙ୍ଗମାନେ। ତ ଆଜି ଏତିକି, ଏବେ ଦେଖାହେବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାବା।